ଏ ମାଖନଲାଲ ଚୌଧୁରୀର ଖାନଦାନର ଇଜ୍ଜତ କେବେ ଏତେ ତଳକୁ ଖସି ଯାଇପାରେ ନା। ଏ ବଂଶର ରକ୍ତ କେବେ ଏମିତି ନିଷ୍ପତ୍ତି ନେଇପାରେ ନା। Never! It can't be. Sarita, Sarita,
ଆପଣ ମତେ ଡାକିଲେ ଡାଡି?
ହଁ, ଗୋଟେ ଯାହା ଶୁଣୁଛି ସେଇ କଥା କଣ ସତ? ତୁ ସୁରେଶକୁ ଭଲ ପାଉଛୁ ଆଉ ତାକୁ ମ୍ୟାରେଜ କରିବା ପାଇଁ କଥା ଦେଇଛୁ?
ହଁ ଡାଡି, ମୁଁ ସୁରେଶକୁ ଭଲ ପାଏ ଆଉ ତାଙ୍କୁ ବିବାହ କରିବା ପାଇଁ କଥା ଦେଇଛି ବି।
ସରିତା, ଜାଣୁ ତୁ କାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛୁ? ମାଖନଲାଲ ଚୌଧୁରୀ ତା ଇଜ୍ଜତ ଆଉ ଖାନଦାନକୁ ନେଇ ବଞ୍ଚି ରହିଛି। ତା ଇଜ୍ଜତ ଉପରେ ଟିକିଏ ବି ଆଞ୍ଚ ଆସିଲେ ସେ କାହାରିକୁ କ୍ଷମା ଦିଏ। ଏଣୁ ତାକୁ ତୁ ଭୁଲି ଯା।
ଆପଣ ମତେ କ୍ଷମା କରିଦେବେ ଡାଡି, କାରଣ ଅନେକ ଦିନ ଆଗରୁ ମୋ କୁମାରୀତ୍ୱକୁ ଜଳାଞ୍ଜଳି ଦେଇ ମୁଁ ଶ୍ରୀମନ୍ତିନୀ ହେଇସାରିଛି।
ମାନେ
କୁଆଁରୀ ଜୀବନର ମଥାରୁ ଟିକିଲି ଖସି ଯାଇଛି ଆଉ ଟିକିଲି ପରିବର୍ତ୍ତେ ଶ୍ରୀମନ୍ତର ସିନ୍ଦୁର ଲାଗି ସାରିଛି।
ସରିତା, ମୁଁ କିଛି ଭୁଲ ଦେଖୁନି ତ? ଏ ଅଟ୍ଟାଳିକାର ଇଟା ପଥର ଗୁଡାକ ଖଣ୍ଡ ଖଣ୍ଡ ହୋଇ ଖସି ପଡୁନି ତ?
ଆପଣ ଠିକ ଦେଖିଛନ୍ତି ଡାଡି, ଆପଣଙ୍କ ଲଗାମକୁ ଦେଇ ମୁଁ ଆଜି ଅନେକ ବାଟ ଆଗେଇ ଯାଇଛି, ଆଉ ଯାହାକି ପଛକୁ ଫେରିବାଟା ମୋ ପାଖେ କେବେ ସମ୍ଭବ ନୁହଁ। ସୁରେଶ ତାଙ୍କ ନିଜ ହାତରେ ମୋ ମଥାରେ ସିନ୍ଦୁର ଦେଇଛନ୍ତି।
ପଇସା ଦେଲେ ଏମିତି ବଜାରରୁ ଅନେକ ସିନ୍ଦୁର ଖରିଦି ହେଇପାରିବ। ପୋଛିଦେ ସେ ସୀମନ୍ତର ସିନ୍ଦୁର।
କଣ କହିଲେ ଡାଡି? କଣ କହିଲେ ଆପଣ? ପଇସା ଦେଇ ବଜାରରୁ ସିନ୍ଦୁର କିଣିପାରିବେ? ଆପଣଙ୍କ ଝିଅର ସୀମନ୍ତର ସିନ୍ଦୁରକୁ ଆପଣ ପଇସାର ମାପକାଠିରେ ନିଲାମ କରିବାକୁ ଚାହୁଁଛନ୍ତି?
ତୋର ସେ ବାଜେ କଥା ଶୁଣିବାକୁ ମୁଁ ପ୍ରସ୍ତୁତ ନୁହଁ। ଭଲ ଭାବରେ କହୁଛି, ଏ ଖାନଦାନର ଇଜ୍ଜତ ପାଇଁ ତୋ ମଥାର ସିନ୍ଦୁର ପୋଛି ଦେ।
ନା, ଥରେ ଯୋଉ ଦେବତାଙ୍କ ସିନ୍ଦୁର ମୋ ମଥାରେ ଲାଗି ସାରିଛି, ସେ ସିନ୍ଦୁରର ମୁଁ କେବେ ଅମର୍ଯ୍ୟାଦା ହବାକୁ ଦେବିନି। ଏଇ ସିନ୍ଦୁର ଟୋପା ମୋ ପାଇଁ ଗଜ ମୁକୁତା।
ଭାଇ, ଆପଣ ଆଜି ସରିତା ଉପରୁ ହାତ ଉଠେଇ ପାରିଲେ?
ପଚାଶ ସମାନ ତୋ ଗୋଟେ ବାଜେ ଲୋକର ସିନ୍ଦୁର ମଥାରେ ବୋଳି ସେ ବଂଶର ପରମ୍ପରାକୁ ନଷ୍ଟ କରିଦେବାକୁ।
ପରମ୍ପରାକୁ ସେ ନଷ୍ଟ କରିନି ଭାଇ, ବରଂ ଆପଣ ନିଜ ଅହମିକାର ଶିକାରେ ଆପଣ ନିଜ ନଷ୍ଟ ହୋଇଯାଇଛନ୍ତି। ସ୍ୱାଧୀନତାକୁ ପରାଧୀନତା ତଲୱାର କାଟି ଟିକ୍ ଟିକ୍ କରିଦେଇଛନ୍ତି।
ତାମାନେ ମୁଁ ସ୍ୱାଧୀନତା ଦେଇ ଭୁଲ କରିଛି? ଗୋଟେ ଝିଅ ଭାବି ହାତ ମୁଠାରୁ ଲଗାମ ଛାଡ଼ିବା କଣ ମୋର ଅପରାଧ? ସ୍ୱାଧୀନତାର ଅର୍ଥ ଏହା କଣ ଯେ ନିଜ ବଂଶ ନିଜେ କାଳି ବୋଳି ଦବା?
ଅର୍ଥ ଏହା ନୁହେଁ ନିଜ ଜିଦ୍ ପାଇଁ ନିଜ ଝିଅ ଜୀବନ ନଷ୍ଟ କରିଦେବା। ସ୍ୱାଧୀନତାର ଅର୍ଥ ଏହା ନୁହେଁ ବିବେକ ଆଉ ସଚୋଟ ପଣିଆକୁ ଜୋର ଜବର ଛଡ଼େଇ ନେଇ ତାକୁ ଅବିବେକ ଚାପରେ ପ୍ରହାର କରିବା। ସ୍ୱାଧୀନତାର ଅର୍ଥ ଏହା ନୁହେଁ ଯେ କାହାର ବ୍ୟକ୍ତିଗତ ଅଧିକାରକୁ ଧନ ଦୌଲତ ମାପକାଠିରେ ନିଲାମ କରିବା। କୁହନ୍ତୁ ଭାଇ, ଏଇଟା କେଉଁ ସ୍ୱାଧୀନତାର ମୂଲ୍ୟବୋଧ? ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ଦେଶର କେଉଁ ନାଗରିକ ତା ଛାତିରେ ହାତ ଦେଇ କହିପାରିବ ସେ ସ୍ୱାଧୀନ ବୋଲି?
ଦାଦା,
ଏ ତୁ କହିପାରିବୁ? କାହିଁ କାନ୍ଦୁଛୁ? ତୁ ମତେ ଟୋପାଏ ରକ୍ତ ଦେଇପାରିବୁ?
ଦାଦା,
ମୁଁ ତତେ ସ୍ୱାଧୀନତା ଦେବି।
ସମର, ତୁ ବର୍ତ୍ତମାନ କଣ କହିବାକୁ ଚାହୁଁ?
କହିବାକୁ ନୁହେଁ ଭାଇ, ଅନୁରୋଧ କରୁଛି, ଇତିହାସକୁ ମନେ ପକାନ୍ତୁ। ପୃଥ୍ୱୀରାଜଙ୍କୁ ବିବାହ କରିବା ପାଇଁ ସଂଯୁକ୍ତା ନିଜ ବାପା ପାଖେ ଜିଦ୍ ଧରିଥିଲା, କିନ୍ତୁ ଜୟଚନ୍ଦ୍ର ଶୁଣିନଥିଲେ। ପୃଥ୍ୱୀରାଜଙ୍କ ସହିତ ବିବାହ ଅସମ୍ଭବ ବୋଲି ବିରାଟ ବଡ଼ ସ୍ୱୟଂବର ଆୟୋଜନ କରିଥିଲେ। ଯେଉଁ ସ୍ୱୟଂବର ପାଇଁ ପୃଥ୍ୱୀରାଜକୁ ଆମନ୍ତ୍ରଣ ପରିବର୍ତ୍ତେ ଅପମାନ ସ୍ୱରୂପ ଗେଟ୍ ପାଖରେ ପ୍ରତିମା ଚପଲ ମାଳ ଦେଇ ଗେଟ୍ ପାଖରେ ଦ୍ୱାରପାଳ ରୂପେ ସ୍ଥାପନ କରିଥିଲେ। ଶେଷରେ ହେଲା କଣ? ସ୍ୱୟଂବରରେ ପୃଥ୍ୱୀରାଜ କୁମାର ପାଇଁ ସଂଯୁକ୍ତା ଫେରିଗଲେ। ଶେଷରେ ଗେଟ୍ ପାଖରେ ଥିବା ପ୍ରତିମୂର୍ତ୍ତି ଉପରେ ଫୁଲମାଳ ଦେଇ ସ୍ୱାମୀ ରୂପେ ପ୍ରଣିପାତ ହେଲେ, ଯାହାଫଳରେ ଜୟଚନ୍ଦ୍ରକୁ ଜନସାଧାରଣ ଆଗରେ ଅପମାନିତ ହେବାକୁ ପଡ଼ିଥିଲା। ଦି ପ୍ରିନ୍ସେସ୍ ଅଫ କାଞ୍ଚି, ଇଂରେଜରେ ଗୋଟେ ପ୍ରୋଜ ଅଛି, ଆପଣ ବି ସପ୍ତମ ଶ୍ରେଣୀ ପଢ଼ି ଦେଇପାରନ୍ତି। କାଞ୍ଚି ରାଜକନ୍ୟା ପଦ୍ମାବତୀ ପୁରୁଷୋତ୍ତମ ଦେବକୁ ବହୁତ ଭଲ ପାଉଥିଲେ, କିନ୍ତୁ ପୁରୁଷୋତ୍ତମ ଦେବ ଝାଡୁଦାର ବୋଲି କାଞ୍ଚି ରାଜା ମନା କରିଦେଲେ। ଯେଉଁ ଅପମାନ ସହି ନପାରି ସ୍ୱୟଂ ଜଗନ୍ନାଥ ବଳଭଦ୍ର କଳାଘୋଡ଼ା ଧଳାଘୋଡ଼ା ଚଢ଼ି କାଞ୍ଚି ଅଭିଯାନ କଲେ। ଶେଷରେ ହେଲା କଣ? ନିଜେ କାଞ୍ଚି ରାଜା ନିଜ ଝିଅକୁ ପୁଟି ବରଦାନରେ ସେଇ ଚଣ୍ଡାଳ ହାତରେ ସମର୍ପି ଦେଇଥିଲେ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜ ରକ୍ତକୁ ଚାହାନ୍ତୁ, ଆମେ ତାକୁ ସ୍ୱାଧୀନତା ଦେଇଛେ। ଯଦିଓ ସ୍ୱାଧୀନତା ମଧ୍ୟ କିଛି କରିଥାଏ, ତାକୁ ଆମେ ସ୍ୱାଗତ କରିବା ଉଚିତ।
ନା, ଏ ମାଖନଲାଲ ଚୌଧୁରୀ ସେ ଭୁଲ କେବେ ବି କରିବନି। ବହୁତ ଆଗରୁ ମୁଁ ତା ବାହାଘର ଠିକ କରିଦେଇଛି। ମୋ ବନ୍ଧୁ ଜଗଦୀଶ ପଟ୍ଟନାୟକ ପୁଅ ଆଲୋକ ସହିତ ଆସନ୍ତା ତିଥିରେ ତାର ବାହାଘର ହେବ। ମାଖନଲାଲ ଚୌଧୁରୀ ଯାହା ଡିସିସନ ନିଏ, that is final.
ଆପଣ ବି ମୋ କଥା ଶୁଣି ରଖନ୍ତୁ ଡାଡି। ଆପଣଙ୍କ ଦେହରେ ଯୋଉ ଖାନଦାନ ରକ୍ତ ପ୍ରଭାବିତ ହଉଛି, ମୋ ଦେହରେ ବି ସେ ଆଭିଜାତ୍ୟର ଖାନଦାନ ରକ୍ତ ପ୍ରଭାବିତ ହଉଛି। ଆପଣ ଯେମିତି ଆପଣଙ୍କ ଜିଦ୍ରୁ ଓହରି ଯିବେନି, ଠିକ ସେମିତି ମୋ ଜିଦ୍ରୁ ମୁଁ କେବେ ବି ଓହରି ଯିବିନି। And that is my decision.
ଠିକ ଅଛି, ତୁମେମାନେ ଯଦି ନିଜ ନିଜ ଜିଦିରେ ଅଟଳ, ତାହେଲେ ଏ ବଂଶର ଇଜ୍ଜତ ଆଉ ଖାନଦାନ ପାଇଁ ମୁଁ ନିଜେ ଛାଡ଼ିଦିଅ ତମ, ଛାଡ଼ିଦିଅ ମତେ।
ଭାଇଟା ବିଶ୍ୱାସ ସେ ନିଜ ଜିଦ୍ ପାଇଁ କିଛି ବି କରିଦେଇ ପାରନ୍ତି। ସରିତା, ତୋ ଝିଅଟା ପରା, ତୋ ଦାଦା ଆଜି ପୁରା ଭାଇ ଜୀବନ ବିକେବା। ତୁ ରାଜି ହେଇଯା ମା, ରାଜି ହେଇଯା। ସରିତା, ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ସରିତାକୁ ମୁଁ ବୁଝେଇଦେବି। ଆପଣ ଯାଇ ବାହାଘର ବନ୍ଦୋବସ୍ତ କରନ୍ତୁ।
ଧେତ୍ତେରିକା! ମୁଁ ମାଖନଲାଲ ଚୌଧୁରୀ, ମୋ ଆଭିଜାତ୍ୟ ଉପରେ ଟିକେ କଳଙ୍କ ଲାଗିଲେ ମୁଁ କାହାରିକୁ କ୍ଷମା। ମୋ ବନ୍ଧୁ ଜଗଦୀଶ ପଟ୍ଟନାୟକର ପୁଅ ଆଲୋକ ସହିତ ସରିତାର ବାହାଘର କରାଇ ମୋ ବିଜନେସଟାକୁ ମୁଁ ଷ୍ଟ୍ରଙ୍ଗ କରିବି। I want only money.